ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ରେସିପିଟି ହେଲା ଛେନା ପୋଡ଼, ଯେଉଁଟାକି ଓଡ଼ିଶାର ଗର୍ବ ଏବଂ ଗୌରବ। କିନ୍ତୁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି? ଏଠି ମୁଁ କିଛି କିସମିସ୍ ନେଇଛି, 3 ଚାମଚ ସୁଜି ନେଇଛି। ଏଠି ମୁଁ ଚିନି ନେଇଛି, ହାଫ୍ କପ୍ ଚିନି ନେଇଛି। ଆପଣ ଆପଣଙ୍କ ମିଠା ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏଠି ମୁଁ ବେକିଂ ସୋଡ଼ା ନେଇଛି। ଏଇ ଚାମଚରେ ମୁଁ ହାଫ୍ ଚାମଚ ବେକିଂ ସୋଡ଼ା ନେଇଛି। ଗୁଆ ଘିଅ ନେଇଛି ଗୋଟେ ଚାମଚ, କିଛି କାଜୁ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି। ଏଇଠି 1.5 ଲିଟର ମୁଁ ଫୁଲ୍ କ୍ରିମ୍ ବାଲା ମିଲ୍କ ନେଇଛି ଏବଂ ଛେନା ଛିଡ଼େଇବା ପାଇଁ ମୁଁ ଲେମ୍ବୁ ରସ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ରେ କ୍ଷୀରକୁ ବସେଇ ଦେଇଛି। କ୍ଷୀରରେ ବଏଲ୍ ଆସିଗଲାଣି। ଏହାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଦେଖନ୍ତୁ, ଭଲ ଭାବରେ ବଏଲ୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଏବେ ଆମେ ସେଥିରେ ହାଲକା ହାଲକା ଲେମ୍ବୁ ରସ ଦେଇକି ତାକୁ ଛେନା ଛିଡ଼େଇବା। ଆପଣ ଏକାଥରେ ସବୁ ଦେବେନି, ଗୋଟେ ଗୋଟେ ଚାମଚ ଦେଇକି ତାକୁ ଛେନା ଛିଡ଼େଇବେ। ଦେଖନ୍ତୁ, ଛେନା ଛିଡ଼ି ଆସିଲାଣି। ପାଣି ବି ସଫା ଆସିଲାଣି। ଦେଖନ୍ତୁ, ଛେନା ଏବଂ ପାଣି ଅଲଗା ଅଲଗା ହେଇଗଲାଣି। ଏଠି ବେଶୀ ସମୟ ରଖିବାନି। ଏହାକୁ ଆମେ ଗୋଟେ ଜାଗାକୁ ନେଇକି ଛାଣିଦେବା, ନହେଲେ ଛେନା ଟାଣ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଦେଖାଉଛି କେମିତି ଛେନା ଛିଡ଼ିଛି। ଦେଖନ୍ତୁ, ପାଣି ଅଲଗା ହେଇଯାଇଛି। ଏଇଠି ମୁଁ ଛେନାକୁ ଭଲ ଭାବରେ ଛାଣି ନେଇଛି ଏବଂ ଥରେ ନର୍ମାଲ୍ ୱାଟରରେ ଧୋଇ ନେଇଛି, କାରଣ ଲେମ୍ବୁ ଦେଇଥିଲି, ନହେଲେ ଲେମ୍ବୁର ଖଟାଳିଆ ସ୍ମେଲଟା ଏବଂ ଟେଷ୍ଟଟା ମଧ୍ୟ ରହିଯିବ। ସେଥିପାଇଁ ମୁଁ କରିଛି। ଏବେ ଗରମ ଅଛି, ଗରମ ଅଛି, ସେଥିରେ ମୁଁ ଚିନିକୁ ଆଡ଼୍ କରୁଛି। ତା ସହିତ ଭଲ ଭାବରେ ମିଶାଇ ନେବା। ତାକୁ ଏମିତି ଚଲାଉଥିବେ, ନହେଲେ ଛେନା ଟାଣ ହେଇଯିବାର ଚାନ୍ସେସ୍ ଥାଏ। ଚିନିକୁ ଭଲ ଭାବରେ ଛେନା ସହିତ ମିଶିବାକୁ ଦେବା। ଏବେ ଗରମ ଅଛି, ସେଥିପାଇଁ ମୁଁ ଏତେ କରୁଛି। ଥଣ୍ଡା ହେଇଗଲା ପରେ ହାତରେ ଚକଟି ନେବି। ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ଆମେ ସେଥିରେ ସୁଜିକୁ ଆଡ଼୍ କରିବା ଏବଂ ଗୁଜୁରାତିକୁ ଆଡ଼୍ କରିବା। ତାକୁ ଭଲ ଭାବରେ ହାତରେ ଚକଟି ନେବା। ଏଠି ଆପଣ ବେଶୀ ଚିକଣ କରିବେନି, ଖଦଖଦଳିଆ ରଖିବେ। ଯେଉଁ ଛେନା ପାଣି ରଖିଥିଲେ, ତାକୁ ଅଳ୍ପ ଅଳ୍ପ ଦେଇକି ଚକଟି ନେବା। ଆମେ ସେଥିରେ କାଜୁ ଏବଂ କିସମିସକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଚକଟି ନେବା ଆଉ ଥରେ। ଏହାକୁ ଏମିତି 10ରୁ 15 ମିନିଟ୍ ଚକଟିବେ, ବେଶୀ ନରମ କରିବେନି, ଖଦଖଦଳିଆ ଥିବ, କିନ୍ତୁ ତାକୁ ସୁଜି ସହିତ ଭଲ ଭାବରେ ମିଶାଇ ନେବେ। ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି, ସୁଜି ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ସେଥିରେ ଟିକେ ସୋଡ଼ା ଆଡ଼୍ କରିବା ଏବଂ ଘିଅକୁ ଆଡ଼୍ କରୁଛି। ତାକୁ ଭଲ ଭାବରେ ଆଉ ଥରେ ଚକଟି ନେବା। ଏଠି ମୁଁ ଗୋଟେ କଣ୍ଟେନରରେ କିଛି ଲୁଣ ନେଇଛି। ତାକୁ ପ୍ରି ହିଟ୍ ହେବାକୁ ଦେବା। 5 ମିନିଟ୍ ଏମିତି ପ୍ରି ହିଟ୍ କରିବା। ୟାର କନସିଷ୍ଟେନ୍ସି ପୁରା ଏଇଭଳିଆ ରହିବ, ଯେମିତିକି ଆମେ ପୋଡ଼ ପିଠା ବନାଉ ସେମିତି। ବେଶୀ ପାଣିଆ କରିବେନି କି ବେଶୀ ଥିକ୍ କରିବେନି। ଏବେ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ କିଛି ଘିଅ ଦେଇଛି। ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଭଲ ଭାବରେ ଗ୍ରୀସ୍ କରିନେଇଛି, ସବୁଆଡ଼େ ଘିଅକୁ ଭଲ ଭାବରେ ଲଗେଇ ନେଇଛି। ଏବେ ଛେନାକୁ ସେଥିରେ ଦେବା। ତାକୁ ଛେନାକୁ ଦେଇଦେଲି। ଏବେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା, କାରଣ ଭିତରେ ଯଦି ଫମ୍ପା ଥିବ ସେ ଠିକ୍ ହେଇଯିବ। ଆପଣ ଏଠି ପୁରା ଫୁଲ୍ କରିବେନି, କାରଣ ଛେନା ଯେତେବେଳେ ହେଇଯିବ, ଛେନା ପୋଡ଼ଟି ଫୁଲିଯାଏ। ଦେଖନ୍ତୁ, ଏଠି ଆମେ ଦେଇଥିଲେ, ଇଏ ପ୍ରି ହିଟ୍ ହେଇଗଲାଣି। ଏଠି କେୟାରଫୁଲି ଷ୍ଟାଣ୍ଡଟାକୁ ଆମେ ଦେବା। ଏଠି ମୁଁ ଷ୍ଟାଣ୍ଡକୁ ରଖୁଛି, ଆପଣ କେୟାରଫୁଲି ରଖିବେ, ବହୁତ ଗରମ ଅଛି। ପୁରା ମିଡ଼ିଲରେ ରଖିବା। ଏବେ ଆମେ ୟାକୁ ବି ସେଥିରେ ରଖିବା। ଦେଖନ୍ତୁ, ରଖିନେଲି। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟାରୁ ଗୋଟେ ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ଆପଣ ମଝିରେ ମଝିରେ ଦେଖୁଥିବେ। ଆଟଲିଷ୍ଟ 20 ମିନିଟ୍ ପର୍ଯ୍ୟନ୍ତ ଜମା ଖୋଲିବେନି, ତାପରେ ଆପଣ ଖୋଲିକି ଦେଖିପାରିବେ। ଏବେ ତାକୁ ଘୋଡ଼େଇ ଦେଲି। ଏବେ 20 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଏ ଛେନାର ଯେଉଁ ପାଣିଟା ବାହାରିଲା, ସେ ପାଣିକୁ ଫୋପାଡ଼ିବେନି। ତାକୁ ଆପଣ ଅଟା ଚକଟିଲା ବେଳେ ଦେବେ। ଅଟା ବହୁତ ସଫ୍ଟ ହେଇଥାଏ, ଏହାକୁ ଫୋପାଡ଼ିବେନି, ଏହାକୁ ରଖିପାରିବେ ଆପଣ। 20 ମିନିଟ୍ ହେଇଯାଇଛି, ସାଇଡ଼୍ ସାଇଡ଼୍ରୁ ହେଇ ଆସିଲାଣି। ଆହୁରି ଅଧଘଣ୍ଟା ୟାକୁ ଛାଡ଼ିଦେବା। ଗୋଟେ ଘଣ୍ଟା ହେଇଯାଇଛି, ଆମେ ଦେଖିନେବା। ଦେଖନ୍ତୁ, କଲର୍ ମଧ୍ୟ ଗୋଲ୍ଡେନ୍ କଲର୍ ଆସିଯାଇଛି। ଚେକ୍ କରିକି ଦେଖିବା। ଦେଖନ୍ତୁ, ପୁରା ସଫା ବାହାରୁଛି। ଏବେ ଏହାକୁ ବାହାର କରିକି ଥଣ୍ଡା କରିନେବା, ତାପରେ ଡିମୋଲ୍ଡ କରିବା। ଏବେ ଥଣ୍ଡା ହେଇଯାଇଛି, ଆମେ ତାକୁ ଡିମୋଲ୍ଡ କରିବା। ପ୍ରଥମେ ଛୁରୀ ସାହାଯ୍ୟରେ ସାଇଡ଼୍ ସାଇଡ଼୍ରୁ ତାକୁ ଏମିତି ବାହାର କରିନେବେ। ତାପରେ ଗୋଟେ ଥାଳି ରଖିବା, ତାକୁ ଓଲଟେଇ ନେବା। ତାପରେ ଏମିତି ପିଟି ନେବେ ଭଲ ଭାବରେ, ଯେମିତିକି ସେ ବାହାରିଯିବ। ଦେଖନ୍ତୁ, ଛେନା ପୋଡ଼ ପ୍ରସ୍ତୁତ ହେଇଯାଇଛି। ତାର କଲର୍ ମଧ୍ୟ ଭଲ ଆସିଛି। ତ ମୁଁ କାଟିକି ମଧ୍ୟ ଦେଖାଉଛି, ତା ଭିତର ପାଖ ବି ଭଲ ଭାବରେ ହେଇଯାଇଛି। କେତେ ଜୁସି ମଧ୍ୟ ହେଇଛି, ସ୍ପଞ୍ଜି ସ୍ପଞ୍ଜି ହେଇଛି। ଆପଣ ଏଇ ମେଥଡ଼ରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।